କୋରାପୁଟ ରେଳଷ୍ଟେସନରୁ 30 କେଜି ଗଞ୍ଜେଇ ଜବତ, ଜଣେ ନାବାଳିକା ସହ ତିନି ଗିରଫ। କୋରାପୁଟ ରେଳ ଷ୍ଟେସନ ପରିସରରୁ ଜିଆର୍ପି ପୋଲିସ ଦ୍ୱାରା ଦୁଇଟି ପୃଥକ ପୃଥକ ଟ୍ରେନ୍ରେ ଚାଲାଣ ହେବାକୁ ଥିବା ଗଞ୍ଜେଇ ଜବତ କରାଯାଇଛି। ପ୍ରଥମେ ଜଗଦଲପୁରରୁ ହାୱଡ଼ା ଯାଉଥିବା ସମଲେଶ୍ୱରୀ ଟ୍ରେନ୍ରୁ ଦୁଇ ଜଣ ମହିଳା ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 20 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ଗଞ୍ଜେଇକୁ ଉଭୟ ମହିଳା କୋରାପୁଟ ବସ୍ଷ୍ଟାଣ୍ଡରୁ ସଂଗ୍ରହ କରି ଦିଲ୍ଲୀ ଅଭିମୁଖେ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ରେଲୱେ ପୋଲିସ ଦ୍ୱାରା ଧରାପଡ଼ିଥିବା ଜିଆର୍ପି ଥାନାଧିକାରୀ ସନ୍ତୋଷ ସିଂ ମହନ୍ତ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର ମୁସ୍କାନ କୁମାରୀ, ବୟସ 30 ବର୍ଷ ଓ ବିହାର ରାଜ୍ୟର ନାବାଳିକା ଖୁସି କୁମାରୀ, ବୟସ 17 ବର୍ଷ, ଉଭୟେ ମିଶି 20 କେଜି ଗଞ୍ଜେଇକୁ କୋରାପୁଟରୁ ସଂଗ୍ରହ କରି ସମଲେଶ୍ୱରୀ ଟ୍ରେନ୍ରେ ଦିଲ୍ଲୀ ଅଭିମୁଖେ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ସନ୍ଦେହ ଘେରକୁ ଆସିଥିଲେ। ତେବେ ପୋଲିସ ସେମାନଙ୍କୁ କାବୁ କରି ତଲାସି ନେବାରୁ ସେମାନଙ୍କ ନିକଟରୁ 20 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହାର କିଛି ସମୟ ପରେ କୋରାପୁଟରୁ ବିଶାଖାପାଟଣା ଅଭିମୁଖେ ପ୍ରତିଦିନ ଚଳାଚଳ କରୁଥିବା ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ରେ ଅଙ୍କୁର ନାମକ ଉତ୍ତରପ୍ରଦେଶର 19 ବର୍ଷୀୟ ଯୁବକ 10 କେଜି ଗଞ୍ଜେଇ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏଭଳି ଦୁଇଟି ଟ୍ରେନ୍ରେ 30 କେଜି ଗଞ୍ଜେଇ ଚାଲାଣ କରାଯିବାକୁ ଉଦ୍ୟମ କରୁଥିବା ବେଳେ ରେଲୱେ ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହ ଦୁଇଟି ପୃଥକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବାକୁ ପ୍ରସ୍ତୁତି କରୁଥିବା ଦେଖାଯାଇଛି।
ଷ୍ଟେସନରେ ସକାଳେ 8ଟା ବେଳେ ସମଲେଶ୍ୱରୀ ଯିବା ସମୟରେ ଦୁଇ ଜଣ ଯୁବତୀଙ୍କୁ ସନ୍ଦେହ ଅବସ୍ଥାରେ ଟ୍ରଲି ବ୍ୟାଗ୍ ଆଉ ବ୍ୟାଗ୍ ନେଇବାର ଚଢ଼ିବାର ଦେଖିଲୁ ଆଉ ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ଗଞ୍ଜେଇ ଥିବାର ମିଳିଲା। ତାଙ୍କ ପାଖରୁ ଟୋଟାଲ୍ ଆମର 19 କେଜି 700 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେମାନେ ଜଣେ ସେ ଭିତରୁ ନାବାଳିକା ଅଛନ୍ତି। ସେମାନେ ୟୁପି ଆଉ ବିହାର ଅଞ୍ଚଳର ଦୁଇ ଜଣ।
ହେଲେ ଆଉ ଜଣେ ବାଳକ ଯିଏ?
ଆଉ ଜଣେ ହେଉଛି ସେଇ ଟ୍ରେନ୍ ଗଲା ପରେ ନେକ୍ସଟ ଆମର ଟ୍ରେନ୍ ଗୋଟେ ଛାଡ଼ିବାର ଥିଲା ଆଉ ଗୋଟେ ବିଶାଖାପାଟନମକୁ ପ୍ୟାସେଞ୍ଜର ଟ୍ରେନ୍ ଭାୟା ରାୟଗଡ଼ା। ସେ ଟ୍ରେନ୍ରେ ମଧ୍ୟ ସେ ସମୟରେ ଚେକିଂ ଚାଲିଲା ବେଳକୁ ଆଉ ଗୋଟେ ପୁରୁଷ ପୁଅ ପିଲା ମିଳିଲା। ସିଏ ସେମିତି ଗୋଟେ ବ୍ୟାଗ୍ଟା ତାର ଟେକି ପାରୁନଥିଲା। ସେଥିରେ ଆମର ସନ୍ଦେହ ହେଲା। ସନ୍ଦେହ ହେବାରୁ ପୁଣି ସର୍ଚ୍ଚ କରାହେଲାରୁ ତା ବ୍ୟାଗ୍ରୁ ବି ଗଞ୍ଜେଇ 10 କେଜି ମିଳିଲା। ତା ଘର ବି ସେ ୟୁପି। ତାକୁ ବି ଆରେଷ୍ଟ କରି ଆଜି ଫରୱାର୍ଡ଼ କରାହେଉଛି। ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ହେଲେ ଏଇ ଯୁବକ ଜଣ କୋଉ ଅଞ୍ଚଳ ଜଣା ପଡୁଛନ୍ତି?
ହଁ, ଉତ୍ତରପ୍ରଦେଶ।
ଯୁବକ ଜଣ?
ଯୁବକ ଆଉ ଯୁବତୀ ଦୁଇ ଜଣଙ୍କ ଭିତରୁ ଜଣେ ଉତ୍ତରପ୍ରଦେଶର ଆଉ ଜଣେ ବିହାରର।
ଦେଖନ୍ତୁ, ମାନେ ଆଣୁଥିଲେ କୋଉଠୁ, କିନ୍ତୁ ପାଇଲେ କୋଉଠୁ?
ହଁ, ସେମାନେ ଏଇ ତାଙ୍କୁ ସେ କୋରାପୁଟ ବସଷ୍ଟାଣ୍ଡ ଏରିଆରୁ ତାଙ୍କୁ ସେ ଯିଏ ସପ୍ଲାୟର ସେ ତାଙ୍କୁ ସେ ପାଖରେ ତାଙ୍କୁ ଦେଇଛି ବୋଲି ସେମାନେ ମାନିଛନ୍ତି। ତେଣୁ ସପ୍ଲାୟର ବିଷୟରେ ବି ଆମେ ବର୍ତ୍ତମାନ ତା ବିଷୟରେ ତଥ୍ୟ ସଂଗ୍ରହ କରୁଛୁ ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରାହେବ ଏସବୁ କେସ୍ ସମ୍ପୃକ୍ତିରେ।
Bureau report, The News Today.